ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରଟି ବାହାରିଛି, 22 ସୁଦ୍ଧା ଆର୍ଆଇ ଅମିନ ପରୀକ୍ଷା ବାତିଲ ନହେଲେ ପୁଣି ଆନ୍ଦୋଳନ। ତ ଡିଟେଲ୍ସ ଆମେ ଆଲୋଚନା କରିବା। ଆକ୍ଚୁଆଲି ଆପଣଙ୍କର ଆର୍ଆଇ ଅମିନ ପରୀକ୍ଷା ବାତିଲ ହେବ ନା କ'ଣ, ଡିଟେଲ୍ସ ଯଦି ଦେଖିବାକୁ ଯିବା ଆମେ, ଦେଖନ୍ତୁ, ସରକାରୀ ଚାକିରି ଦୁର୍ନୀତି ବିରୋଧରେ ଆଶାୟୀମାନଙ୍କର ଦାବି ପୂରଣ ନହେଲେ ଆସନ୍ତା 22 ତାରିଖ ସୁଦ୍ଧା ଆର୍ଆଇ ଅମିନ ପରୀକ୍ଷା ବାତିଲ ନହେଲେ ପୁଣି ଥରେ ରାଜ୍ୟବ୍ୟାପୀ ମେଧାବୀମାନେ ଆନ୍ଦୋଳନ କରିବେ। ଏବଂ ୟୁନିଟ୍ 4ରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟୁଡେଣ୍ଟସ୍ ଏଜେଣ୍ଟସ୍ କର୍ପୋରେସନ୍ ଆବାହକ ବିଭୂତିଭୂଷଣ ମହାପାତ୍ର କହିଛନ୍ତି, ରାଜ୍ୟରେ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗ ଦାନା ଧରିବା ପରେ ଓଡ଼ିଶାର ସାର୍ବଜନୀନ ପରୀକ୍ଷା ବିଧେୟକ 2024 ଆସିବା ସହିତ ମୁଖ୍ୟମନ୍ତ୍ରୀ ବିଧାନସଭା 2024 ଆସିବା ସହିତ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହରେ ଚାକିରି ବିକ୍ରି ହେଉଥିବା ସ୍ୱୀକାର କରିଥିଲେ। କିନ୍ତୁ ଆର୍ଆଇ ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପ୍ରସଙ୍ଗରେ ସରକାରଙ୍କର ନିଷ୍ପତ୍ତି ନେବାର ବିଳମ୍ବ ଓ ଅବହେଳା ନିଯୁକ୍ତି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ କରୋନା ଓ ସଠିକ୍ ସମୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନଥିବାରୁ ଅନ୍ୟ ରାଜ୍ୟମାନଙ୍କ ଭଳି ନିଯୁକ୍ତି ବୟସ ସୀମା 42କୁ ବୃଦ୍ଧି କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଅଛି। ଏହା ସହ ସରକାରଙ୍କ 5 ଦିନ ଆସନ୍ତା 23 ତାରିଖରେ ଆଶାୟୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଓଡ଼ିଶାର ମେଧାବୀମାନଙ୍କୁ ଆହ୍ୱାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ସଦସ୍ୟ ପରମେଶ୍ୱର ବଳ ଓ ସୌମ୍ୟ ଅନୁପ୍ରାଣ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା, କଳା ତାଲିକାଭୁକ୍ତ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଏବଂ ନକଲି ସେଣ୍ଟର ମାଲିକ ଗିରଫ ଆଦିକୁ ପ୍ରସଙ୍ଗ କରି ଷ୍ଟୁଡେଣ୍ଟ ଏଜେଣ୍ଟସ୍ କର୍ପୋରେସନ ନେତୃତ୍ୱରେ ଚାକିରି ଆଶାୟୀମାନେ ଅନେକ ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତ ଅକ୍ଟୋବର 17 ତାରିଖରେ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅଭିଯୋଗ ଗ୍ରହଣ କରାଯାଇ ତଦନ୍ତ କରାଯାଉଛି ବୋଲି ପ୍ରେସ୍ ବିବୃତି ମାଧ୍ୟମରେ ଜଣାଇଥିଲେ। ନଭେମ୍ବର 7 ତାରିଖରେ ପରୀକ୍ଷାର୍ଥୀଙ୍କଠାରୁ ଅଭିଯୋଗ ଗ୍ରହଣ କରିବାକୁ ଏହି ପୋର୍ଟାଲ ଓ ଓଏସ୍ଏସ୍ସି ମାଧ୍ୟମରେ ଖୋଲାଯାଇଥିଲା, ଯେଉଁଥିରେ ହଜାର ହଜାର ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ ସୁଦ୍ଧା 3 ମାସ ପରେ ମଧ୍ୟ କାହିଁକି ତଦନ୍ତ ରିପୋର୍ଟ ଆସିନାହିଁ? ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଏକ୍ଜାମ୍ ସରିକି ବହୁତ ଦିନ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆର୍ଆଇ ଅମିନ, ଫରେଷ୍ଟ ଗାର୍ଡ଼, ଫରେଷ୍ଟରକୁ ନିଯୁକ୍ତି ଦିଆଯାଇ ନାହିଁ। ତେଣୁକରି ଆପଣମାନେ ନିହାତି ଆନ୍ଦୋଳନରେ ଯୋଗ ଦେବାକୁ ପଡ଼ିବ। ତ ଏ ପେପରଟା ହେଉଛି ସମ୍ବାଦ ଭୁବନେଶ୍ୱର 18 ତାରିଖର, ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛି ପିଲେ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏଭଳିଆ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଧନ୍ୟବାଦ।